ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିଠାରେ ପ୍ରବେଶ ଉତ୍ସବ ପାଳନ ଅବସରରେ ଏକ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେବା ସହିତ ସ୍ମାର୍ଟ ରୁମ୍, କମ୍ପ୍ୟୁଟର କକ୍ଷର ଉଦ୍ଘାଟନ ମଧ୍ୟ ହୋଇଥିଲା। ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ବିଡିଓ ଧୀରେନ୍ଦ୍ର ସେଠୀ ଓ ଚଢ଼େଇଗାଁ ସରପଞ୍ଚ ସତ୍ୟବ୍ରତୀ ସାହୁ, ଗୋପୀନାଥ ମେହେର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନନ୍ଦ ବାରିକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଶ୍ଚିମ ସମ୍ଭାଗ ପୂର୍ବ ଛାତ୍ର ପରିଷଦର ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଡନସନା, ଭଟଲିର ସଂକୁଳ ପ୍ରମୁଖ ଆନନ୍ଦ ସାହୁ, ସଭାପତି ଶ୍ରୀଯୁକ୍ତ ଦୟାନିଧି ପ୍ରଧାନ, ଉପସଭାପତି ଶ୍ରୀଯୁକ୍ତ ବାଙ୍କା ବିହାରୀ ମିଶ୍ର, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନରସିଂହ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ରଥ, ସଦସ୍ୟା ଶ୍ରୀମତୀ ବିଷ୍ଣୁପ୍ରିୟା ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅମୃତ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗାୟତ୍ରୀ ସମ୍ପ୍ରଦାୟର ପ୍ରଶାନ୍ତ, ଅମୃତା, ମାଧବ ଓ ତାଙ୍କ ସାଥୀମାନେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବରେ ଭଟଲିର ଦୀନବନ୍ଧୁ ମେହେର, ତାଙ୍କର ସହଧର୍ମିଣୀ କୌଶଲ୍ୟା ମେହେର ଓ ବାଦପଲ୍ଲୀର ଧର୍ମରାଜ ଖମାରୀ, ତାଙ୍କ ସହଧର୍ମିଣୀ ଜୟନ୍ତୀ ଖମାରୀ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ପ୍ରଥମ ଥର ପାଇଁ ଷୋଡ଼ଶ ସଂସ୍କାରର ପୁଂସବନ ଓ ଧର୍ମଧାରଣ ଓ ଗର୍ଭଧାରଣ ସଂସ୍କାର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଅଭିଭାବକ, ଅଭିଭାବିକା ଉପସ୍ଥିତ ଥିଲେ। ପରିଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।